ଏଣିକି କଲେଜରେ 7 ଘଣ୍ଟା ଡିୟୁଟି କରିବେ ଅଧ୍ୟାପକ। ଏନେଇ ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧ୍ୟାପକମାନେ 7 ଘଣ୍ଟା ରହି ପିଲାଙ୍କୁ ପାଠ ପଢ଼ାଇବା ସହ କଲେଜର ଆବଶ୍ୟକୀୟ ଦାୟିତ୍ୱ ତୁଲାଇବେ। ଏପରିକି କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ବାଦ୍ ଦିଆଯାଇ ନାହିଁ। କଲେଜ ଛାତ୍ରଛାତ୍ରୀଙ୍କ କଲେଜର ଉପସ୍ଥାନକୁ 75% ହେବା ଜରୁରୀ। ପ୍ରତି ମାସରେ ଏନେଇ ଛାତ୍ରଛାତ୍ରୀଙ୍କର ଯାଞ୍ଚ କରାଯିବ। ତେବେ ଯେଉଁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ଥିବ, କଲେଜରେ ସେମାନଙ୍କ ଅଭିଭାବକଙ୍କୁ ଫୋନ୍, SMS କିମ୍ବା ପୋଷ୍ଟକାର୍ଡ ମାଧ୍ୟମରେ ଅବଗତ କରାଯିବ। ଉପସ୍ଥାନର ଅଭାବ ହେଲେ ବାର୍ଷିକ ପରୀକ୍ଷାରୁ ସେହି ଛାତ୍ରଛାତ୍ରୀ ବଞ୍ଚିତ ହେବେ ବୋଲି ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି।